ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାନୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋତେ ଟିକେ ଦେବୀ ମାଆଙ୍କ ସଜ ହେବା ପାଇଁ ବହୁତ ଇଚ୍ଛା ଅଛି। ଚାଲନ୍ତୁ ଦେଖିବା ଦେବୀ ମା ସଜ ହେବା ପାଇଁ ମୁଁ କ'ଣ କ'ଣ କଷ୍ଟ୍ୟୁମ୍ ନେଇଛି। ଏଇଟା ମୋର କଷ୍ଟ୍ୟୁମ୍ର ଫାଷ୍ଟ ଶାଢ଼ୀ, ଆଉ ଏ ହେଲା ଅଣ୍ଟା ବିଛା, ଇଏ ହେଲା ଯେଉଁଟା ନେକ୍ରେ ଲାଗେ ନେକଲେସ୍, ଏ ଯେଉଁ ସର୍ଟର ଯେଉଁଟା, ଏଇଟା ସେଇ ଜୁଏଲାରୀ। ଦେନ୍ ଇଏ I makeup, ଆଉ ଇଏ ଯେଉଁ ମାନେ ସଜ ହୁଏ ଯେଉଁ କପାଳରେ ଯେଉଁ ବିନ୍ଦି। ଦେନ୍ ଇଏ ଆଉ ଗୋଟେ ଜୁଏଲାରୀ, ଏ ଲାଇନର୍, ଆଉ ଇଏ ସିନ୍ଦୁର, ଆଉ କାଜଲ, ଏ ଫେୟାର ଲଭଲି। ଦେଖନ୍ତୁ, ଏବେ ଏଇ ଛୋଟ ନେକଲେସଟା ପିନ୍ଧିଦେଇଛି ଆଉ ବହୁତ ବଡ଼ ନେକଲେସ୍ ବି ପିନ୍ଧିଦେଇଛି। ଦେଖନ୍ତୁ ସିମ୍ପଲି କେମିତି ଲାଗୁଛି ରାନୀ। ସବୁବେଳେ କରିବି ସିମ୍ପଲରେ ଭିଡ଼ିଓ ବନାଅ। ଦେନ୍ I makeup. ଦେଖନ୍ତୁ, ଏଇଟା ମୁଁ ରେଡ଼୍ କଲର୍ ନେବି, କାହିଁକି ନା ଦେବୀ ମାଆଙ୍କର ଭିଡ଼ିଓ ବନା ହେଉଛି ଯେହେତୁ ମୁଁ ଦେବୀ ମାଆଙ୍କ ଭଳିଆ ଟିକେ ଦେଖାଯିବି। ଦେଖନ୍ତୁ, ଏଥିରେ ମୁଁ ପିଙ୍କ କଲର୍ ନେଇଛି ମୋ ଶାଢ଼ୀକୁ ମ୍ୟାଚ୍ କରିକି। ଆପଣ ଚାହିଁଲେ ରେଡ଼୍ କଲର୍ ଶାଢ଼ୀ ପିନ୍ଧିଥିଲେ ରେଡ଼୍ କଲର୍ ଶାଢ଼ୀରେ ବି ମାନେ ମେକଅପ୍ ନେଇପାରନ୍ତି। ମୋ ପୂଜା ଶାଢ଼ୀ ଏବେ ପାଇଁ ମାନେ ଘରେ ରହିଯାଇଛି। ଦେନ୍ ମୁଁ ଏଥିରେ ଦେବୀ ମାଆଙ୍କର ଭିଡ଼ିଓ ମୋତେ ମାନେ ସଜେଇବା ପାଇଁ ବହୁତ ଭଲ ଲାଗେ। ଦେନ୍ ସେଇଥିପାଇଁ ବୋଲି ମୁଁ ଟିକେ ତମମାନଙ୍କୁ ବି ମୋ ସଜବାଜ ଦେଖିବାକୁ ଚାହିଁଲି। ଦେନ୍ ଭିଡ଼ିଓ ବନେଇବା ପାଇଁ ନିଜେ। ଦେଖନ୍ତୁ, ଆଖିରେ ଲଗେଇ ଦେଇ ସାରିଲିଣି ପିଙ୍କ କଲର୍। ଆଉ ଏହା ଉପରେ ଲାଇନର୍ ଲଗେଇବି, ଆଇଲାଇନର୍। ଦେଖନ୍ତୁ, ଆଇଲାଇନର୍ ଆସିଗଲା। ଏବେ ଆଇଲାଇନର୍ ଲଗେଇବି। ଆଉ ତମମାନେ ମୋଟାର ଚାହିଁଲେ ବି ଲଗେଇ ପାରିବ, ଶୁଖା ଲାଇନର୍ ବି ୟୁଜ୍ କରିପାରିବ। ଦେନ୍ ମୁଁ ଓଦା ଲାଇନର୍ ୟୁଜ୍ କରିଛି, ମୋତେ ଟିକେ ଶୁଖିବା ପାଇଁ ଟାଇମ୍ ଲାଗିବ। ଦେଖ, ବହୁତ ସିମ୍ପଲି, ବହୁତ ସ୍ଲାଇଟଲି ଲଗେଇ ଦେଇଛି। ମୋତେ ମାନେ ସିମ୍ପଲ୍ ଲଗେଇବା ପାଇଁ ବହୁତ ଭଲ ଲାଗେ, ଯେଉଁଟାକି ଆଖିକୁ ଟିକେ ଟିକେ ଡିପ୍ କଲର୍ ଆସେ। ଆଉ ଲାଇନର୍ ମୋତେ ବହୁତ ଭଲ ଲାଗେ। ବରଂ ଆଖିରେ କାଜଲ ମୋତେ ଏତେ ପସନ୍ଦ ନୁହଁ, ବଟ୍ ଆଖିରେ ଆଇଲାଇନର୍ ମୋତେ ବହୁତ ହି ପସନ୍ଦ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ମୋ ମେକଅପ୍ ଟିକେ ମାନେ ମେକଅପ୍ କେମିତି ହେଇଛି ମୋତେ ପ୍ଲିଜ୍ କମେଣ୍ଟ କରିବେ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ସବୁ ମେକଅପ୍ ହେଲା ପରେ କେମିତି ଦେଖାଯିବି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ବହୁତ ଜଣ ମେସେଜ୍ କରୁଥିଲେ, ରାନୀ ଦିଦି, ତୁମେ ଟିକେ ମେକଅପ୍ ହେଇକି ମାନେ ମେକଅପ୍ର ଭିଡ଼ିଓ ସେଣ୍ଡ କର। ଦେନ୍ ସେଇଥିପାଇଁ ମୁଁ ଦେଖ ଲାଇନର୍ ଲଗେଇ ଦେଇଛି। ଲାଇନର୍ ଟିକେ ମାନେ ଏଇଟା ଓଦା ଅଛି, ଦେନ୍ ଶୁଖିଯିବ, ଗୋଟେ ମିନିଟ୍ ଲାଗିବ। ଦେନ୍ ଦେଖନ୍ତୁ, ଏବେ ମୋ ଲାଇନର୍ ବହୁତ ଭଲ ଭାବରେ ଶୁଖିଯାଇଛି। ଏବେ ଚାଲନ୍ତୁ ଲିପଷ୍ଟିକ୍ ଲଗେଇବା। ମୋ ଲିପଷ୍ଟିକ୍ ଏଇଠି। ମୋତେ ଲିକ୍ୱିଡ଼ ଲିପଷ୍ଟିକ୍ ଭଲ ଲାଗେ, କାହିଁକିନା ଏଇଟା ବହୁତ ସମୟ ରୁହେ। ମୋତେ ସେଥିପାଇଁ ଲିକ୍ୱିଡ଼ ଲିପଷ୍ଟିକ୍ ବହୁତ ହି ଭଲ ଲାଗେ। ଦେନ୍ ଆପଣ ନର୍ମାଲ୍ ଲିପଷ୍ଟିକ୍ ବି ନେଇପାରିବେ। ଦେଖନ୍ତୁ କେତେ ମାନେ ଲିକ୍ୱିଡ଼, ବହୁତ ହି ସ୍ପଞ୍ଜ ଲାଗିବ। ଦେଖନ୍ତୁ, ଲିପଷ୍ଟିକ୍ ତ ମୋର ବହୁତ ବଡ଼ ଫେଭରାଇଟ୍। ଦେଖନ୍ତୁ କେତେ ସୁନ୍ଦର ଲିପଷ୍ଟିକ୍ ଲାଗିଗଲା। ଆଉ ରହିଲା ଆଖିରେ କାଜଲ। କାଜଲ ଲଗେଇବା। ଦେଖ ଲିପଷ୍ଟିକ୍ଟା କେତେ ମାନେ ଲିଭେଇଲେ ବି ଛାଡ଼େନି ମୋତେ, ସେଇଥିପାଇଁ ଲିକ୍ୱିଡ଼ ଲିପଷ୍ଟିକ୍ ବହୁତ ଭଲ ଲାଗେ। ବହୁତ ଟାଇମ୍ ସେ ମାନେ ଓଠରେ ରହିଥାଏ, ମୋତେ ସେଇଥିପାଇଁ ବହୁତ ଭଲ ଲାଗେ। ଦେନ୍ ରହିଲା କାଜଲ, ଯେଉଁଟାକି ଆଖିରେ ଲାଗିବ ଏବେ। କାଜଲଟା ବହୁତ ଗାଢ଼ା ଲାଗିଲେ ବହୁତ ସୁନ୍ଦର ଲାଗନ୍ତି ସମସ୍ତେ। ଦେନ୍ ମୋତେ ବି ବହୁତ କାଜଲ ପସନ୍ଦ। ଦେଖନ୍ତୁ କାଜଲ ମଧ୍ୟ କେତେ ମାନେ ଲାଇନର୍ ସାଇଜ୍ର କେତେ ସୁନ୍ଦର ଲାଗିଗଲା। ଦେନ୍ ଆଉ ଗୋଟେ ଆଖିରେ ବି ଲଗେଇଦେବା। ଦେଖନ୍ତୁ ଆଖିରେ ବି କେତେ ସୁନ୍ଦର ଲାଗିଗଲା ଦୁଇଟା ଯାକ ଜିନିଷ। ଦେନ୍ ବାକି ରହିଲେ ଦେଖନ୍ତୁ ଏବେ ବିନ୍ଦି ଲଗେଇବା। ଗୋଟେ ହେଲା ରେଡ୍ ବିନ୍ଦି ଆଉ ଗୋଟେ ହେଲା ହ୍ୱାଇଟ୍ ବିନ୍ଦି। ଚାଲନ୍ତୁ ଦେଖିବା ବିନ୍ଦି ମାନେ କେମିତି ଲଗାଇବା। ବହୁତ ବଡ଼ ଆକାର ବିନ୍ଦି ଲଗେଇବା, କାହିଁକିନା ଦେବୀ ମାଆଙ୍କ କତିରେ ବଡ଼ ଆକାର ବିନ୍ଦି ବହୁତ ହି ସୁନ୍ଦର ଲାଗେ। ଦେଖନ୍ତୁ ପୁରା ବିନ୍ଦି ଲାଗିଗଲା। ଦେନ୍ ତା ଉପରେ ହ୍ୱାଇଟ୍ର ଇଏ କରିଦେବା, ଟୋପା ଦେଇଦେବା। ଆଜି ବିନ୍ଦି ଲଗାଇଲା ବେଳେ ମାନେ ଛୋଟବେଳ ସ୍କୁଲ କଥା ମନେ ପଡ଼ୁଛି। ମାନେ କୌଣସି ପ୍ରୋଗ୍ରାମରେ ମଧ୍ୟ ଯଦି କିଛି ଯେଉଁ ଅଗଷ୍ଟ 15, ଜାନୁଆରୀ 26, ସେଇ ପ୍ରୋଗ୍ରାମରେ ଯେଉଁ ମାନେ ଭାରତ ମାତା ବନେଇବାକୁ ପଡ଼େ, ସେଥିରେ ବି ଏମିତି ବିନ୍ଦି ସଜ ହେବାକୁ ପଡ଼େ। ଆଉ ମୁଁ ଦେଖାଉଛି କେମିତି ଲଗେଇବି। ମୋତେ ଲମ୍ବାରେ ଲଗେଇବା ପାଇଁ ବହୁତ ହି ଭଲ ଲାଗେ। ଦେନ୍ ତା ଉପରେ ଦେଖନ୍ତୁ କେତେ ସୁନ୍ଦରରେ ଲାଗିଗଲାଣି। ଆଉ ଟିକିଏ ତଳକୁ ଆସିଲେ ଆଉ ଟିକେ ଭଲ ଲାଗେ।
ଏତିକିରେ ହିଁ ରହିଲେ ଭଲ ଲାଗେ ବିନ୍ଦି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେନ୍ ତଳେ ଏଣ୍ଡ ଟାଇମ୍ରେ ଏମିତି କରିଦେଲେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେମିତି ଲାଗୁଛି। ଦେନ୍ ରହିଲା ଏପଟ ସାଇଡ଼୍। ଦେଖନ୍ତୁ, ଏବେ ଏପଟ ସାଇଡ଼୍ର ଆରମ୍ଭ କରୁଛି। ଏପଟ ସାଇଡ଼୍ ବିନ୍ଦିର ଏଇଟା ବହୁତ ମୋଟା, ତମେ ଚାହିଁଲେ ସେ ଯେଉଁ ଛୋଟ ଟାଇପ୍ର କାଠିରେ ଲଗେଇବ, ବହୁତ ମାନେ ସୁନ୍ଦର ଲାଗେ। ଦେନ୍ ମୁଁ ଏବେ ତମମାନଙ୍କୁ ଦେଖେଇ ଦେଉଛି। ତା ନେମ୍ ଭୁଲି ଯାଇଛି, ସୁଶ୍ରୀ ନା କ'ଣ। ସେ ମୋତେ ସବୁବେଳେ କହୁଥିଲେ, ଦିଦି ତମେ ସବୁ ଭିଡ଼ିଓ ବନାଅ, କେବେ ଦେବୀଙ୍କ ଭିଡ଼ିଓ ବନାଅନି କ'ଣ ପାଇଁ? ତ ତାଙ୍କୁ ଏତିକି କହିବି, ଦେବୀଙ୍କ ଭିଡ଼ିଓ ଏଇଥିପାଇଁ ବନାଏନି ଯେ ମୋତେ ଟାଇମ୍ ହୁଏନି। ତ ଆଜି ମୁଁ ତମ କଥା ବହୁତ ଦିନରୁ ମାନେ ଶୁଣିଲା ପରେ ଆଜି ନିଜକୁ ସଜଉଛି, ତମ ପସନ୍ଦର ଦେବୀର ଭିଡ଼ିଓ ଟିକେ ବନେଇବି। ଆଉ ସବୁବେଳେ ପୁଅ ସହ ରହିକି ମୁଁ କିଛି ବି କରିପାରେନି। ଆଜି ଭାଇଙ୍କର ଛୁଟି ଅଛି, ପୁଅଙ୍କ ଦାୟିତ୍ୱ ଭାଇ ନେଇଯାଇଛନ୍ତି। ଦେନ୍ ସେଥିପାଇଁ ମୁଁ ନିଜେ ଟାଇମ୍ ବାହାର କରିକି, ଭାଇ ଘରେ ଥିଲେ ମୋତେ ସବୁକିଛି ହେଲ୍ପ ହେଇଯାଏ, ମୁଁ ସବୁକିଛି ନିଜେ କରିପାରେ। ବଟ୍ ଭାଇ ଡ୍ୟୁଟି ଚାଲିଗଲେ ମୋତେ ସବୁକିଛିର ପ୍ରୋବ୍ଲେମ୍ ହିଁ ହୁଏ, ମୁଁ କିଛି ବି କରିପାରେନି ଘରେ ରହିଲେ ଏକୁଟିଆ। ଦେଖନ୍ତୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେନ୍ ଆଉ କ'ଣ ବାକି ରହିଲା, ଏବେ ପ୍ରପର୍ ରୂପ ଦେଖିବ ଦେବୀ ମାଙ୍କର। ଆଉ ଗୋଟେ ଜିନିଷ ବାକି ରହିଯାଇଛି, ଯେଉଁଟାକି ଦେବୀ ମାଙ୍କର ବହୁତ ଆଖିର କଜଳ ଲମ୍ବା ଥାଏ, ମୁଁ ଲମ୍ବା କରିନି, ଏବେ ଲମ୍ବା କରିଦେଉଛି, ଦେଖିଦେବା। ଦେଖନ୍ତୁ, ଆଖିର କଜଳ ବି ଲମ୍ବା କରାହେଇଯାଇଛି। ସବୁକିଛି ସମାପ୍ତ ହେଇଯାଇଛି। ଦେନ୍ ଦେଖନ୍ତୁ, ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ମୁଁ କେମିତି ଦେଖାହେଉଛି ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗିଛି ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ, ଯେଉଁଟା ସବସ୍କ୍ରାଇବ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେଉଁଟାକି ମୁଁ ପ୍ରଥମେ ଭିଡ଼ିଓ ପୋଷ୍ଟ କଲା ମାତ୍ରେ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।